ଜୀବନ ବୀମା ଅଭିକର୍ତ୍ତା ସଂଘ ବାର୍ଷିକ ଉତ୍ସବ। ଜୀବନ ବୀମା ଅଭିକର୍ତ୍ତା ସଂଘ ସିଡିଏ ସେକ୍ଟର ୬, କଟକ ଶାଖା ୧ର ବାର୍ଷିକ ସାଧାରଣ ଅଧିବେଶନ 2025 ସ୍ଥାନୀୟ ଟାଉନ ହଲଠାରେ ଶତାଧିକ ଅଭିକର୍ତ୍ତାଙ୍କ ଉପସ୍ଥିତିରେ ଶାଖାର ସଭାପତି ଗୌତମ କୁମାର ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦୀପ ପ୍ରଜ୍ଜ୍ୱଳନ କରି ଗଣେଶଙ୍କର ବନ୍ଦନା ଏବଂ ଜୀବନ ବୀମା ନିଗମ ଗୀତ ଗାନ କରି ସଭାକାର୍ଯ୍ୟ ଆରମ୍ଭ କରାଯାଇଥିଲା। ଭାରତର ଅଗ୍ରଣୀ ଭାରତୀୟ ଜୀବନ ବୀମା କଟକ ମଣ୍ଡଳର ପରିଷଦର କାର୍ଯ୍ୟନିର୍ବାହୀ ସଭାପତି ଅରବିନ୍ଦ ଚନ୍ଦ୍ର ଦାସ, ମଣ୍ଡଳର ସାଧାରଣ ସମ୍ପାଦକ ଗୋବର୍ଦ୍ଧନ ପଣ୍ଡା ମୁଖ୍ୟ ବକ୍ତା ଭାବେ, ଜୀବନ ବୀମା ପୂର୍ବତଟ କେନ୍ଦ୍ରୀୟ ପରିଷଦର ଫେଡେରେସନର କାର୍ଯ୍ୟକାରୀ ସଭ୍ୟ ଶରତ ଚନ୍ଦ୍ର ପରିଡା ପ୍ରଭୃତି ଅତିଥି ଭାବେ ଯୋଗଦେଇ ବୀମା ଅଭିକର୍ତ୍ତାମାନଙ୍କ ବୃତ୍ତି ସୁରକ୍ଷା ସହ ନିଜର ଦାବି ହାସଲ ପାଇଁ ସଂଗଠିତ ହୋଇ ଏକତା ପାଇଁ ସୂଚାଇଥିଲେ। ବୀମା ଶାଖାର ବରିଷ୍ଠ ପ୍ରବନ୍ଧକ ନାରାୟଣ ଚନ୍ଦ୍ର ବେହେରା ବୀମା ଉପରେ ଜିଏସ୍ଟି ଉଚ୍ଛେଦ କରିବା ପରେ ତାର ଉଦାରତା ବୀମାଧାରୀଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ନିବେଦନ କରିଥିଲେ। ଉପଶାଖା ପ୍ରବନ୍ଧକ ଜଗନ୍ନାଥ ସିଂ ବୀମା ଧାରକଙ୍କର ସେବା ପ୍ରଦାନ ଉନ୍ନତି ଏବଂ ନୂତନ ବୀମା ଯୋଜନା ବିଷୟରେ ଆଲୋଚନା ମାର୍ଗଦର୍ଶନ କରିଥିଲେ। କଟକ ଶାଖା ୧ର ସମ୍ପାଦକ ମୌସମ କୁମାର ସାହୁ ବାର୍ଷିକ ବିବରଣୀ ପାଠ କରି ସଂଘ ପକ୍ଷରୁ ଆୟୋଜିତ ଅନେକ ଗୁଡ଼ିଏ ସେବାମୂଳକ କାର୍ଯ୍ୟକ୍ରମକୁ ଉଲ୍ଲେଖ କରିଥିଲେ। କୋଷାଧ୍ୟକ୍ଷ ଅଭିନୟ ଚରଣ ବାରିକ ଆୟବ୍ୟୟର ବିବରଣୀ ପ୍ରଦାନ କରିଥିଲେ। ନୂତନ କର୍ମକର୍ତ୍ତା ଚୟନ ପ୍ରକ୍ରିୟା ଶରତଚନ୍ଦ୍ର ପରିଡ଼ାଙ୍କ ତତ୍ତ୍ୱାବଧାନରେ ସଞ୍ଚାଳିତ ହୋଇଥିଲା। ମଞ୍ଚ ପରିଚାଳନା ଅର୍ପିତା ଦାସ, ଜ୍ୟୋତ୍ସ୍ନାମୟୀ କର, ଅକ୍ଷୟ କୁମାର ବେହେରା ଏବଂ ଡକ୍ଟର I Subramaniam କରିଥିଲେ। ଧନ୍ୟବାଦ ଅର୍ପଣ ବିଷ୍ଣୁଚରଣ ଓଝା ଦେଇଥିଲେ। ନୂତନ କର୍ମକର୍ତ୍ତା ସଭାପତି ଗୌତମ କୁମାର ପଣ୍ଡା, କାର୍ଯ୍ୟକାରୀ ସଭାପତି ମୌସମ କୁମାର ସାହୁ, ସମ୍ପାଦକ ଅକ୍ଷୟ କୁମାର ବେହେରା, କୋଷାଧ୍ୟକ୍ଷ ଲକ୍ଷ୍ମୀଧର ଦାସ, ଉପସଭାପତି ଚକ୍ରଧର ମହାନ୍ତି, ଉପସଭାପତି ବିଷ୍ଣୁ ଚରଣ ଓଝା, ଉପସଭାପତି ଅଭିନୟ ଚରଣ ବାରିକ, ସହକୋଷାଧ୍ୟକ୍ଷ ଚନ୍ଦନ ମହାନ୍ତି, ସହସମ୍ପାଦକ ମହମ୍ମଦ ଇରସାଦ, ସହସମ୍ପାଦକ ସୁଦର୍ଶନ ବେହେରା, ସାଂଗଠନିକ ସମ୍ପାଦିକା ଶାନ୍ତିଲତା ଶୁକ୍ଳା, ସାଂଗଠନିକ ସମ୍ପାଦକ ନୃସିଂହ ଚରଣ ଦାସ, ସାଂଗଠନିକ ସମ୍ପାଦକ ସଚିଦାନନ୍ଦ ପାତ୍ର, ସାଂଗଠନିକ ସମ୍ପାଦକ ହରକିଶୋର ପରିଡ଼ା, ଉପଦେଷ୍ଟା ମଣ୍ଡଳୀ ସତ୍ୟାନନ୍ଦ ପଣ୍ଡା, ଚିତ୍ତରଞ୍ଜନ ମିଶ୍ର, ଡକ୍ଟର I Subramaniam, Panchanan Palai, Ajay Kumar Mohapatra ଏବଂ 5 ଜଣ କାର୍ଯ୍ୟକାରୀ ସଦସ୍ୟ ମଧୁସ୍ମିତା ଦାସ, ଅର୍ପିତା ଦାସ, ସୁବ୍ରତ କୁମାର ମହାନ୍ତି, ଅମରେଶ ଚାଟାର୍ଜୀ ଦାୟିତ୍ୱ ନେଇଥିଲେ। କଟକରୁ ଭାରତ ଭୂଷଣ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ମିରର ଲାଇଭ୍।
ମୋ ନାଁ ହେଲା ସୁଦର୍ଶନ ବେହେରା। ମୁଁ କଟକ ବ୍ରାଞ୍ଚ ଓନର ୱାନର ହେଉଛି ଜଏଣ୍ଟ ସେକ୍ରେଟାରୀ।
ଆଉ କ'ଣ କହିବେ ଆପଣଙ୍କର?
ଦେଖନ୍ତୁ, ଆଜି ଆମର ୟୁନିୟନର ଆନୁଆଲ୍ ମିଟିଂ ଅଛି, ପ୍ଲସ୍ ଇଲେକ୍ସନ୍ ବି ଅଛି। ଆମେ ଏଜେଣ୍ଟମାନଙ୍କର ୱେଲଫେୟାର ପାଇଁ ଆକ୍ଚୁଆଲି ଆମର ଏଇ ଆସୋସିଏସନ୍, ଏଜେଣ୍ଟମାନେ କେମିତି ଆଗକୁ ଯିବେ, ଭଲ ପଇସା କମିଶନ ପାଇବେ, ଆଉ ଆମ ସହିତ ଜଡ଼ିତ ହୋଇକି ଆଉ ତାଙ୍କ ଯେଉଁମାନେ ଜୁନିୟର ଭାଇମାନେ ଆସୁଛନ୍ତି ତାଙ୍କୁ କେମିତି କୋଅପରେଟ୍ କରିବେ, ଆମ ମୂଳ ଲକ୍ଷ୍ୟ ହେଉଛି, ଆମ ଆସୋସିଏସନର ମୂଳ ଲକ୍ଷ୍ୟ ହେଉଛି ସେଇଟା।
ଏବଂ ସରକାରକୁ ସହଯୋଗ କରିବେ?
ସରକାରକୁ ତ ସହଯୋଗ ଆମେ ସବୁବେଳେ କରୁଛୁ। ଯେଉଁ ସରକାର ଆସୁଛି, ସରକାର ଆମ କଥା ଶୁଣୁଛନ୍ତି, ଆମେ ସରକାର କଥାକୁ ବି କୋଅପରେଟ୍ କରୁଛୁ।
କ'ଣ ଦାବି ରଖିବେ?
ଦାବି ରହିବ ଆମର ବର୍ତ୍ତମାନ ଏଜେଣ୍ଟ ମାନଙ୍କର ଖାଲି କମିଶନ ଅଛି। ଆମେ ସରକାରଙ୍କ ପାଖରେ ଦାବି କରିବୁ, ଏଜେଣ୍ଟ ମାନେ ଯେହେତୁ ଫୁଲ୍ ଟାଇମ୍ କାମ କରୁଛନ୍ତି, ଆକ୍ଚୁଆଲି ଏଲ୍ଆଇସିର ପିଲର ହେଉଛନ୍ତି ଏଜେଣ୍ଟ ମାନେ। ଏଜେଣ୍ଟମାନଙ୍କ ପାଇଁ ଯଦି ଗୋଟେ ଫିକ୍ସ ସାଲାରୀ ଭଳିଆ କିଛି ଗୋଟେ ରଖନ୍ତା, ପ୍ଲସ୍ ପେନସନ୍ ଭଳିଆ ବି କିଛି ରଖନ୍ତା, ସେଇଟା ହେଉଛି ଆମ ଏଜେଣ୍ଟସ୍ ଆସୋସିଏସନର ଗୋଟେ ମୂଳ ଦାବି ଅଛି। ପ୍ଲସ୍ କମିଶନ ଯାହା ଥିଲା ଆଗରୁ, ସେ 10% ଆକ୍ଚୁଆଲି କମେଇ ଦେଇଛନ୍ତି। ସେ ଯେଉଁ 10% କମେଇଛନ୍ତି, ସେ 10%ଟା କେମିତି ପୁଣି ଆଉଥରେ ଏଜେଣ୍ଟ ଭାଇମାନେ ଆମର ପାଇବେ, ସେଇଟା ଆମର ସରକାରଙ୍କ ପାଖରେ ମୂଳ ଦାବି ଅଛି।
ଧନ୍ୟବାଦ।
ଅକ୍ଷୟ କୁମାର ବେହେରା, ଆମର ବ୍ରାଞ୍ଚ 1 ସିଡିଏ ଲାଇଫ୍ ଇନ୍ସୁରାନ୍ସରେ ଆମେ କାର୍ଯ୍ୟରତ ଏବଂ ଆମର ଆଜି general body meeting, annual function। ବର୍ଷକରେ ଯେଉଁ ଆନୁଆଲ୍ ଫଙ୍କସନ୍ କରାଯାଏ, ଏହି ଫଙ୍କସନ୍ରେ ଆମର ସମସ୍ତ ବନ୍ଧୁକୁ ଏକତ୍ରିତ କରାଯାଏ। ଯେହେତୁ ୟୁନିୟନ୍ is strength, ମାନେ ୟୁନିୟନ୍ ନଥିଲେ କିଛି ନାହିଁ। ତେଣୁ ଆମେ ୟୁନିୟନ୍ କରି ଆମର ଗୋଟେ ବାର୍ଷିକ ଉତ୍ସବ ପାଳନ କରୁ ଆଉ ତା ଦେହରେ ମଧ୍ୟ ଏନକରେଜ୍ କରୁ ସମସ୍ତଙ୍କୁ, କେମିତି ଅଧିକରୁ ଅଧିକ ଲାଇଫ୍ ଇନ୍ସୁରାନ୍ସର ଅଧିକ କାର୍ଯ୍ୟ ହେଉ ଏବଂ ଯେତିକି ଇନ୍ସୁରାନ୍ସ ହେବା କଥା ସାରା ଭାରତବର୍ଷରେ, ସେ ତା ଦେହରେ ବହୁତ କିଛି ବାକି ଅଛି, ଯେଉଁମାନେ କି ଇନ୍ସୁରାନ୍ସ ସମ୍ବନ୍ଧରେ ଜାଣିନାହାନ୍ତି। ଏଇ ମିଡ଼ିଆ ଭାଇମାନଙ୍କ ଆମେ ଅନୁରୋଧ କରି ତାଙ୍କୁ କହି ମଧ୍ୟ ଲୋକମାନଙ୍କ ପାଖରେ କୁହାଯାଉ ଯେ ଇନ୍ସୁରାନ୍ସ ଅଧିକରୁ ଅଧିକ ହେଉ ଆଉ ଲୋକମାନଙ୍କର ଡେଭଲପ୍ ହେଉ।
ଆମେ ସବୁବେଳେ ଗୋଟିଏ ଆଶା ଆଉ ଆକାଂକ୍ଷା ରଖିକିରି ଆମେ ଚାଲୁଛୁ। ଆଉ ଏଇ ୟୁନିୟନ ଯେଉଁ କରାଯାଇଛି, ସମସ୍ତଙ୍କ କାର୍ଯ୍ୟ ସମ୍ପୂର୍ଣ୍ଣ ରୂପରେ କିଛି ପୂର୍ଣ୍ଣାଙ୍ଗ କରାଯାଉ ଆଉ ଏଇ କଥା, ଏଇ ବାର୍ତ୍ତା ସମସ୍ତଙ୍କ ପାଖକୁ ଯାଉ। ହଁ, ଆପଣଙ୍କ ମୂଳ ଲକ୍ଷ୍ୟ, ଆମର ମୂଳ ଲକ୍ଷ୍ୟ ହେଉଛି ଯେ ଆମର ଯେମିତି ଆମର ଭାଇମାନେ ଯେଉଁ ଆଗକୁ ଆମର ଯାହା ଦାବି ଥିଲା ଏବଂ ଯେଉଁ ଦାବିକି ଆମେ ପୂରଣ କରିବା ପାଇଁ ଆମେ ଚାଲୁଛୁ। ଆମର ଦାବି ହେଉଛି କ'ଣ ନା, ଏଜେଣ୍ଟ ମାନେ ହେଉଛନ୍ତି ଏ ପିଲର, ମାନେ ଲାଇଫ୍ ଇନ୍ସୁରାନ୍ସ କହିଲେ ଏଜେଣ୍ଟ ମାନେ ହେଉଛନ୍ତି ପିଲର। ଯାହା କାର୍ଯ୍ୟ କରାଯାଉଛି, ସରକାରୀ ସ୍ତରରେ ଯାହା କାର୍ଯ୍ୟ କରାଯାଇଛି, ସେଭଳି କାର୍ଯ୍ୟ କିଛି କରାଯାଉନି, ଯେଉଁଟାକି ଆମେ 25-30 ବର୍ଷ କାମ କଲା ପରେ ଆମେ କର୍ପୋରେସନରୁ ସେଭଳି କୌଣସି ସୁବିଧା ପାଇପାରିନୁ। ଆଉ ସେଇଟା ହେଉଛି ଆମର ମୁଖ୍ୟ ଲକ୍ଷ୍ୟ। ଆମେ ଖୋଜୁଛୁ ଯେଉଁଟାକି ମଧ୍ୟ ପେନସନ୍ ଆକାରରେ ବି ମଧ୍ୟ LIC ଏଜେଣ୍ଟମାନଙ୍କ ପାଇଁ କିଛି କରାଯାଉ। ଯେତିକି ଦିନ କରାହେଇଛି, ସିନିୟର ସିଟିଜେନ୍ ଏଜେଣ୍ଟ ଯେଉଁମାନେ ବି ଅଛନ୍ତି, ତାଙ୍କ ପାଇଁ କିଛି ନାହିଁ, ସେଭଳି କିଛି ସୁବିଧା କରାଯାଉ ଏବଂ ଆଗାମୀ ଦିନରେ ସେମାନଙ୍କର ସୁବିଧା କରାଗଲେ ଆମେମାନେ ବି ମଧ୍ୟ ସେଇ ସ୍ତର ଭିତରକୁ ଯାଇକି କି ଆମର ସାନ ଭାଇ, ଆମର ଏଜେଣ୍ଟ ବନ୍ଧୁମାନେ ବି ମଧ୍ୟ ସେ ପ୍ରକାର ସୁବିଧା ପାଇବା ପାଇଁ ଆମେ ଚାହୁଁଛୁ।
ଆପଣ ସଂଘରେ ବର୍ତ୍ତମାନ ମେମ୍ବର ସଂଖ୍ୟା କେତେ ଅଛି?
ଆମ ସଂଘରେ ଆମର ମେମ୍ବର ସଂଖ୍ୟା ଆମର ଅଛନ୍ତି 500ରୁ ଉର୍ଦ୍ଧ୍ୱ। ତେଣୁ ଆମେ ଯେଉଁ ସଂଘ କରିଛୁ, ଏ ସଂଘକୁ ସମସ୍ତଙ୍କୁ ମଧ୍ୟ ଗୋଟେ ବାର୍ତ୍ତା ଯେ ସମସ୍ତେ ଏକଜୁଟ ହୁଅନ୍ତୁ ଏବଂ ଆମେ ଯେମିତି ସରକାର ସ୍ତରରେ ଯାଇ ଏବଂ କର୍ପୋରେସନ ସ୍ତରରେ
ଦାବି ବିଷୟରେ କହିଲେ, ସେ ଦାବି ସରକାରଙ୍କ ପାଖରେ ଉପସ୍ଥାପନ କରିଛନ୍ତି?
ସରକାରଙ୍କ ପାଖରେ ବହୁତ ଉପସ୍ଥାପନ ସେଟା କରାଯାଇଛି। ବନ୍ଧୁମାନଙ୍କୁ ମାନେ ଆମର ଯେଉଁମାନେ ଅଛନ୍ତି ଡିଭିଜନ ଲେଭେଲର ଏବଂ କାଉନସିଲ୍ ଲେଭେଲର ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଦାବି ବହୁତ ଯାଇଛି। ତେଣୁ ସେ ଦାବି ଯଦି ପୂର୍ଣ୍ଣ ହୁଏ, ତାହେଲେ ଆମେ ସେଇଟା ଆନନ୍ଦ।
ପାଖରେ ବର୍ତ୍ତମାନ କ୍ୟାମେରା ସାମ୍ନାରେ କ'ଣ ଆପଣ ଦାବି ଉପସ୍ଥାପନ?
ଆମେ ଏଇ ଦାବି ଉପସ୍ଥାପନ କରିବୁ ଯେ ସେ ଏଇ ବାର୍ତ୍ତା ଜାଣିଲା ପରେ ଆମର ସେ ସୁବିଧାଟା କରାଯାଉ ସମସ୍ତ ଏଜେଣ୍ଟ ବନ୍ଧୁମାନଙ୍କ ପାଇଁ। ସେଟା ହେଉଛି ଆମର ବାର୍ତ୍ତା।
ଆମ ଚ୍ୟାନେଲକୁ ଯଦି ପସନ୍ଦ କରୁଛନ୍ତି, ତେବେ ଆମକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।